ତ hello friends, welcome to my channel Odisha Explorist। ତ ଆଜି ଆକ୍ଚୁଆଲି ଭିଡ଼ିଓ ନେଇ ଆସିଛି କାହିଁକିନା ଆପଣଙ୍କର ବହୁତ ଥର ଆସିଲାଣି କି 25 ତାରିଖରୁ ଆସିବାର ଥିଲା ଏସ୍ଏସ୍ସିର ଭ୍ୟାକେନ୍ସି, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଆକ୍ଚୁଆଲି ଦେଖନ୍ତୁ, ଏସ୍ଏସ୍ସି ଜିଡିର ଭ୍ୟାକେନ୍ସି ଆସିବା ପାଇଁ ସବୁବେଳେ ଆକ୍ଚୁଆଲି ଡିଲେ ହିଁ ହେଇଥାଏ। ତ 25 ତାରିଖ ହେଇଛି, କିନ୍ତୁ ଏଇ ଭିତରେ ଏଇ ମାସରେ ହିଁ ଆପଣଙ୍କର ଏସ୍ଏସ୍ସି ଜିଡିର ଆସିଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡ଼େଟ୍ ନାହିଁ। ତା ବିଷୟରେ ଡିଟେଲ୍ସ ଜାଣିବା କ'ଣ ରହିଛି କ'ଣ ନାହିଁ। ତା ପୂର୍ବରୁ ଜାଣି ରଖନ୍ତୁ, ଯଦି କ୍ଲାସେସ୍ ଆପଣ କରିବାକୁ ଚାହୁଁଛନ୍ତି, ସାଇନ୍ସର କ୍ଲାସ୍, କରେଣ୍ଟ ଆଫେୟାର କ୍ଲାସ୍, ଇଂଲିଶ ଗ୍ରାମାରର କ୍ଲାସ୍, ତ ଅନଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଡେସ୍କ୍ରିପସନ୍ରେ ଅଛି। ଓପିଏସ୍ସି ଗୋଲ୍ ଚୁଜ୍ କରିକି ଆପଣ କ୍ଲାସେସ୍ ଦେଖିପାରିବେ। ସମସ୍ତ କ୍ଲାସେସ୍ ଦେଖିବା ପାଇଁ କୋଡ଼୍ ୟୁଜ୍ କରିବେ ଅମିୟ ଲାଇଭ୍। ଅମିୟ ଲାଇଭ୍ କୋଡ଼୍ ୟୁଜ୍ କରନ୍ତୁ। ଇଏ ଆମର ଅମିୟ 10 ଯେଉଁ କୋଡ଼୍ ୟୁଜ୍ କଲେ ଆପଣଙ୍କୁ ସବୁ ଯେଉଁ ଆମର କୋର୍ସେସ୍ ରହୁଛି, ଫ୍ରି କ୍ଲାସେସ୍ ଗୁଡ଼ାକୁ ଫ୍ରିରେ ଆକ୍ସେସ୍ କରିପାରିବେ। ତ ମେନଲି ଦେଖନ୍ତୁ, ଇଏ ଯେଉଁ ଆସିବାର ଅଛି ଏକ୍ଜାମ୍, ଇଏ ଫ୍ରି ଜବ୍ ଆଲର୍ଟରେ ଯଦି ଆପଣ ଅପକମିଂ ଏକ୍ଜାମ୍ ପାଖକୁ ଯିବେ, ତ ଏଠି ଅଲରେଡ଼ି ମେନସନ୍ କରାଇଥିଲା କି ଆମର ଏସ୍ଏସ୍ସି କଥା ଦେଖିବା ତ 25 ତାରିଖରେ ଆସିବାର ଅଛି। ଆଣ୍ଡ ଏସ୍ଏସ୍ସି ବି ତାର ଗୋଟେ ନୋଟିଫିକେସନ୍ ଦେଇଥିଲା କି ଆକ୍ଚୁଆଲି ମାନେ ସିଡ୍ୟୁଲ୍ଟା ଟୋଟାଲ୍ ଆମର କହିଯାଏ ଦେବା କି ଏକ୍ଜାମିନେସନ୍ କ୍ୟାଲେଣ୍ଡର, ଯେଉଁଥିରେ କି ସେ କ୍ଲିଅରଲି ମେନସନ୍ କରିଥିଲା। ଓକେ, ଏଇଟା ନୁହଁ, ଯଦି ଦେଖିବା ଆମର କ୍ଲିଅରଲି ମେନସନ୍ କରିଛି କି ଟୋଟାଲ୍ ଆମର ଯେଉଁ ଏକ୍ଜାମିନେସନ୍ ହେବ ଆଗକୁ, ଇଏ ଆପଣଙ୍କର ଆସିବାର ଥିଲା ଯେଉଁ ନୂଆ ଭ୍ୟାକେନ୍ସି, ତ ଯେଉଁଟାକି ଟିକେ ଲେଟ୍ ହେବ, ବଟ୍ ଏତେ ଲେଟ୍ ହେବ ଯଦି ବୋଲି ଆପଣଙ୍କର ନିହାତି ଭାବରେ ଜଣାଯାଇନଥିଲା। ବଟ୍ ଠିକ୍ ଅଛି, ଯଦି ଆସିଛି ଆମେ ଚେକ୍ ବି କରିଦେବା। 25 ତାରିଖ ପୂର୍ବରୁ ଏଇଟା ଯେହେତୁ ମେନସନ୍ କରେଇଛି, ତ ଦୁଇଟାଙ୍କ ଭିତରୁ ଆପଣ ଜାଣି ରଖନ୍ତୁ, ଏବେ ଡେଟ୍ରେ ଆସିନି, ଟିକେ ଲେଟ୍ ହେଇପାରିବ। ତ ଆପଣ ଧୈର୍ଯ୍ୟ ଧରନ୍ତୁ, ପ୍ରିପାରେସନ୍କୁ ଜାରି ରଖନ୍ତୁ। ଆଣ୍ଡ ବଜରଙ୍ଗ ଏକାଡେମୀ ଆପଣଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଖୋଲା ଅଛି, ଆଡ଼ମିସନ୍ ଚାଲିଛି। ତ ଜାଣି ରଖନ୍ତୁ, 10 ତାରିଖରୁ, 10th ଏପ୍ରିଲରୁ ପୁରା ନୂଆ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଫିଜିକାଲକୁ ବନ୍ଦ କରା ରଖାଯାଇଥିଲା, କାହିଁକିନା ବର୍ତ୍ତମାନ ୟେସ୍ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ ଟିକେ ଫୋକସ୍ କରାହେଉଛି ଆଣ୍ଡ ୟେସ୍ ରିକନଷ୍ଟ୍ରକ୍ସନ୍ ବି ଚାଲିଛି। ତ 10 ଏପ୍ରିଲରୁ ଆମର physical and written classes already ଚାଲିଛି, ବାସ୍ ଫିଜିକାଲ ରିଟିନ୍ ପାଇଁ ଷ୍ଟାର୍ଟ କରାଯିବ। ତ ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ ଏଇ ନମ୍ବର ଆଣ୍ଡ ଏଇ ନମ୍ବରରେ ମୋ ନମ୍ବରକୁ ଆପଣ ମେସେଜ୍ କରିବେ। ଇଏ ଚିତ୍ତ ସାର୍ଙ୍କ ନମ୍ବର, ଆପଣ ତାଙ୍କୁ କଲ୍ କରି କଣ୍ଟାକ୍ଟ କରିପାରିବେ ଡିଟେଲ୍ସରେ ପଚାରିବା ପାଇଁ। ଦେଖନ୍ତୁ, ଆଡ଼ମିସନ୍ ଫିସ୍ ଆପଣଙ୍କର 5000 ଟଙ୍କା ରହୁଛି, ଯେଉଁଟାକି ଆପଣ ଆଡ଼ମିସନ୍ ଟାଇମ୍ରେ ହିଁ ଦେବେ। ଆଣ୍ଡ ରହିବା ଖାଇବା ପାଇଁ ମାସକୁ ମାସ 3000 ଟଙ୍କା, ଓକେ, ପର୍ ମନ୍ଥ ଏଇଟା ଆପଣଙ୍କର ନିଆଯିବ। ଆଣ୍ଡ ଷ୍ଟାର୍ଟିଂରୁ ଯେତେବେଳେ ଆସିବେ, ନିହାତି ଭାବରେ ଆଡ଼ମିସନ୍ ଫିସ୍ ତା ସହିତ ଗୋଟେ ମାସର ଆଡ଼ଭାନ୍ସ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ତ ଭଲସେ ପ୍ରିପାରେସନ୍ ହୁଅନ୍ତୁ, ଗୋଟେ ବେଷ୍ଟ ୱେରେ ପ୍ରିପାରେସନ୍ ହୁଅନ୍ତୁ। ଆଣ୍ଡ ଏତିକି ଜାଣି ରଖନ୍ତୁ କି ଏସ୍ଏସ୍ସି ନିହାତି ଭାବରେ ବହୁତ ହି ଜଲ୍ଦି ଆସିବ। ଏସ୍ଏସ୍ସି ଇଆର୍ ୱେବସାଇଟ୍ରେ ବି ଆମର ଇଷ୍ଟ ରିଜନରେ ଯେଉଁ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ଅପଡ଼େଟ୍ ଆସିନି। ଯାହା 1 ଏପ୍ରିଲରେ ହିଁ ଅପଡ଼େଟ୍ ଥିଲା। ବର୍ତ୍ତମାନ ଦେଖନ୍ତୁ, ଛୁଟି ହିଁ ଥିଲା, ତ ଖୋଲିଛି 5ରେ ଆଉ 6ରେ, 2 ଦିନ ହିଁ ହେଇଛି। ତ ମେ ବି ଏଇ ସପ୍ତାହ ଭିତରେ ବହୁତ ଜଲ୍ଦି ଏସ୍ଏସ୍ସିର ଭ୍ୟାକେନ୍ସି ଆସିଯିବ। ତେଣୁକରି ଟେନସନ୍ ନିଅନ୍ତୁନି, ପ୍ରିପାରେସନ୍ ହୁଅନ୍ତୁ। ଆଣ୍ଡ ଯଦି ପ୍ରିପାରେସନ୍ ବୁଷ୍ଟ ଅପ୍ ଦେବାକୁ ଚାହୁଁଛନ୍ତି, ନିହାତି ବଜରଙ୍ଗ ଏକାଡେମୀରେ ଜଏନ୍ ହୁଅନ୍ତୁ। ତ ସେକ୍ସନକୁ ଏଇଠି ଏଣ୍ଡ କରିବି। ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ୱେଟିଂ କରି ଅଛନ୍ତି କି ନାଇଁ ଏସ୍ଏସ୍ସିର ଭ୍ୟାକେନ୍ସି କେବେ ଆସିବ, ତାଙ୍କ ସହିତ ସେୟାର କରନ୍ତୁ। ଏଇ ମାସରେ ହିଁ ଆସିଯିବ। ଓକେ, ତ ବେଶ ସବୁ ନେବିନି ଭିଡ଼ିଓ ପାଇଁ, ତ ଏଇଠି ସେକ୍ସନକୁ ଏଣ୍ଡ କରିବି। ଧନ୍ୟବାଦ, ଜୟ ହିନ୍ଦ and Jay Jagannath. Thank you very much.